Ma'am, bye ma'am. ଲାଜ କରୁଛନ୍ତି ବୋଧେ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଏମ୍ସରେ। ଚାଲନ୍ତୁ ଦେଖିବେ ଏମ୍ସ। ଆକ୍ଚୁଆଲି ମୁଁ ଯେତେବେଳେ ବି ଏମ୍ସ ଆସେ ନା, ମୋତେ ପାର୍କ ପରି ହିଁ ଲାଗେ, କାହିଁକିନା ଏତେ ଲାଗେ କି ଯେମିତି ମୁଁ ପାର୍କ ଆସିଛି, କାହିଁକିନା ଏଇଠି ଏତେ ସୁନ୍ଦର ହେଇଛି। ତାପରେ ଏଇଠି ଆଗରେ ମାଛ ଛାଡ଼ିଛନ୍ତି, ସେଇଟା ଦେଖିବାକୁ ବହୁତ ହି ଭଲ ଲାଗେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଝିଅକୁ ସ୍କୁଲରେ ଛାଡ଼ିକି ଆସିଛି, ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୁଁ ଏକା କୁଆଡ଼େ ଗଲେ ମୋତେ ଭଲ ଲାଗେନି। ତାକୁ ସାଙ୍ଗରେ ନେଇକି ଗଲେ ସେ କଥା ହେଉଥିବ, ତ ସେଇଟା ହିଁ ଭଲ ଲାଗେ। ସେ କୋଶ୍ଚିନ୍ କରୁଥିବ, ମାମା ଏଇଟା କ'ଣ, ସେଇଟା କ'ଣ, ଏଇଟା ଦେଖିବି, ସେଇଟା ଦେଖିବି, ଏଇଟା ନେବି। ପହଞ୍ଚିଗଲି ଆମେ। ଯଦି ଆଲାଉ ଥିବ ତ ଭିତରେ ଭିଡ଼ିଓ କରିବି, ନହେଲେ ନାହିଁ। ଏଇଠି ହିଁ ମାଛ ଥାଏ ତ।
ସେଦିନ ଦେଖିଥିଲା ଯେ କହିଲା, ମାମା ମାଛ ଦେଖିଲା ଆସିଲେ।
ହଁ, ସେ ଆଗରେ ସେଇଠି ମାଛ ବେଶୀ ଦେଖାଯାଉଛନ୍ତି। ସେ ପିଲାଟା ଆସିଛି ମାଛ ଦେଖିବାକୁ ବିଚାରି, କିନ୍ତୁ ଦେଖିପାରୁନି, ଯେହେତୁ ଏଇଠି ବେଶୀ ଅଛନ୍ତି କିନ୍ତୁ ଆସନ୍ତିନି, ସେଇପଟେ ହିଁ ଅଧିକ ଦେଖାଯାଆନ୍ତି। ସେଇପଟେ ଫ୍ରଣ୍ଟରେ ହିଁ ଅଧିକ ଦେଖାଯାଏ।
ମୁଢ଼ି ପକେଇଲେ ଆସିବେ।
ମୁଢ଼ି ପକେଇଲେ ନା ବିସ୍କିଟ୍ କିଛି ପକେଇଲେ ସେ ଆସିବେ। ଏଇଠି ହିଁ ମାଛ ଆସିବେ। ବଡ଼ ବଡ଼ ମାଛ ଛାଡ଼ିଛନ୍ତି ବୋଧେ ସମସ୍ତେ ଦେଖିବାକୁ, କାହିଁକିନା ଯେଉଁମାନେ ଆସିବେ ବୋର୍ ହେଇଯାଆନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ଟା ଯାଉଛି।
अरे अंदर भी और भी आदमी था ना।
ଏଇଟା ଦେଖନ୍ତୁ ପାର୍କିଂ ଏଇପଟେ।